କ'ଣ ଫସଲ କରିଛନ୍ତି ପିଇସି ପିଇସା। ଏଠି ଦେଖନ୍ତୁ ପାଳ ଭୂତ। ମକର ମେଳା ଦେଖିବୁ, ବୁଲିକି ଆସିବୁ। ବେଶୀ କିଛି କିଣିକି ଆଣୁ, କାହିଁକିନା ଏତେ ବି ଧନୀ ଘର ନୁହଁ। ପଳେଇଥିବ ତା ଶ୍ୱଶୁର ଘରକୁ, ଆମେ ପଳେଇଥିବୁ ଆମ ଘରକୁ। Hello friends, Jay Jagannath. Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରୁଛି ପିଇସୀମାଙ୍କ ଘରୁ। ଆପଣମାନେ ତ ଜାଣିଛନ୍ତି, ଆଗ ବ୍ଲଗ୍ ଭିଡ଼ିଓରେ ସେୟାର କରିଥିଲି ମୁଁ ପିଇସୀମାଙ୍କ ଘରକୁ ଆସିଛି। ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଦେଖନ୍ତୁ ପିଇସୀମାଙ୍କ ଘରେ କେମିତି କ'ଣ ବିତୁଛି ଆଉ କେତେ ମଜାମସ୍ତି ହେଉଛି। ଆଉ ମେଳାକୁ ବି ଯିବାର ଅଛି, ତ ସିଓର ନାହିଁ, ଯଦି ଗଲି ଆପଣମାନଙ୍କ ସହିତ ଏଇ ବ୍ଲଗ୍ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମାନେ ଦେଖନ୍ତୁ, ପୁରାପୁରି ଗାଁ ପରିବେଶ। ସେପଟ ସାଇଡ଼୍ରେ ସବୁ ବିଲ ଅଛି, ଦେଖୁଛନ୍ତି ନା? ଧାନ ସବୁ କେମିତି ମାନେ ବଦାଡ଼ି ଦେଇକି ରଖାହେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ପିଇସାଙ୍କର ପୋଖରୀ। ଏଠି ଦେଖନ୍ତୁ ଲାଉ ଗଛ କେମିତି ସବୁ ମାନେ ଜାଲରେ ମଞ୍ଚା କରାହେଇଛି। ଆଉ ସେଠି ପିଇସୀମା ତାଙ୍କର ଚୁଲି ଲଗେଇ ଦେଇଛନ୍ତି, ଭାତ ବସିଛି। ତ ଏଠି ଦେଖନ୍ତୁ, ଏଇଟା ହେଲା ପିଇସୀମାଙ୍କର ଗୁହାଳ। ତ ଏଠି ଦେଖନ୍ତୁ ପିଇସୀମାଙ୍କର ପୋଖରୀ, ଆଉ ଗୋଟେ ପୋଖରୀ ଏପଟ ସାଇଡ଼୍ରେ ଅଛି, ଗୋଟେ ଛୋଟ ପୋଖରୀ, ଆଉ ଏପଟ ସାଇଡ଼୍ରେ ହେଲା ବଡ଼ ପୋଖରୀ। ଆଉ ବାକି ସମସ୍ତଙ୍କର ଘର। ବହୁତ ଦିନ ପରେ ତ ପିଇସୀମାଙ୍କ ଘରକୁ ଆସି, ତ ଆପଣମାନଙ୍କୁ ପିଇସୀମା ବାଡ଼ିରେ କ'ଣ କ'ଣ ଫସଲ କରିଛନ୍ତି ପିଇସି ପିଇସା ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଭିଡ଼ିଓ ରହିକି ଖାଲି ଦେଖି ଚାଲନ୍ତୁ। ସାନ ମ୍ୟାଡ଼ାମ୍ ଏଠି ତାଙ୍କର ପାଳଙ୍ଗ ଶାଗ ତୋଳିବାରେ ଲାଗି ପଡ଼ିଛନ୍ତି। ସାନ ମ୍ୟାଡ଼ାମ୍, ପିଇସୀମାଙ୍କ ବାଡ଼ିରୁ ଆସିକି ପାଳଙ୍ଗ ଶାଗ ତୋଳୁଛ? ପିଇସା କହିଲେ ଆଜି ତାହେଲେ ପାଳଙ୍ଗ ଶାଗ ଘାଣ୍ଟ ହେବ। ଆଉ ତ ସାଙ୍ଗମାନେ ଦେଖୁଛନ୍ତି ତ, ଏଇଟା ହେଲା ପିଇସୀମାଙ୍କର ବଡ଼ ପୋଖରୀ। ଏ ଦେଖନ୍ତୁ କେତେ ବଡ଼ ପୋଖରୀଟେ। ଏଠି ଦେଖନ୍ତୁ ଆମ ପିଜୁଳି ଗଛ, ପିଜୁଳି ହେଇଛି ତାଙ୍କ ପିଜୁଳି ଗଛରେ। ଆଉ ଏଠି ତ ଦେଖିପାରୁଛନ୍ତି ପିଇସୀମାଙ୍କର ଲାଗିଛି ପିଆଜ ସାଇଁ। ଦେଇର ମୋର ବାଡ଼ି ବୁଲିକି ସବୁ ଦେଖୁଛୁ କି କି ଫସଲ କରିଛନ୍ତି ପିଇସି ପିଇସା। ମାନେ ଏଠି ଦେଖନ୍ତୁ କଇଁଆ ଗଛ ଗୋଟେ ଅଛି, ଆଉ ଗୋଟେ ସିଜୁ ଗଛ, କେତେ ବଡ଼ ସିଜୁ ଗଛଟା ଦେଖନ୍ତୁ। ଆଉ ପିଇସା ସେଠି ତାଙ୍କର କାମ କରୁଛନ୍ତି। ଏଠି ଦେଖନ୍ତୁ ସିମ ଗଛ ସବୁ ଜାଲରେ ବଞ୍ଚା ହେଇଛି। ଆଉ ଲଙ୍କା ଗଛ ସେଠି ଦେଖନ୍ତୁ, ଲଙ୍କା ଗଛ ସବୁ ହେଇଛି। ଏଠି ପିଇସା ତାଙ୍କର ମାଟି ହାଣୁଛନ୍ତି, ପୁଣି ଫସଲ କିଛି ଲଗାଯିବ। ପିଇସା, ଏଠି କି ଫସଲ କରିବ, ମାଟି ହାଣୁଛ? ବାଇଗଣ ଲଗେଇବ। ଏଠି ସବୁ ପୋଇ ଗଛ ଲଗା ହେଇଛି। ବାକି ସେପଟରେ ସବୁ ମୂଳା, ଏଠି ସୋରିଷ ଫୁଲ, ଏଠି ଦେଖନ୍ତୁ ପାଳ ଭୂତ। ଆଉ ସେପଟରେ ସବୁ କଦଳୀ ବାଡ଼ି, ସଜନା ଗଛ, ଲିମ୍ବ ଗଛ, ଅମୃତଭଣ୍ଡା ଗଛ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ଏଠି ମ୍ୟାଡ଼ାମ୍ ତାଙ୍କର କ'ଣ କରୁଛ? ଧଣିଆ ପତ୍ର ତୋଳୁଥିଲେ। ଚାଲନ୍ତୁ ଯିବା। ମାନେ ପିଇସି ଘର ତ ବାଡ଼ି ଦେଖେଇଦେଲି ଆପଣମାନଙ୍କୁ, କେମିତି ଲାଗିଛି କମେଣ୍ଟ କରିବେ। ସାଙ୍ଗମାନେ, ଏବେ ତିନି ଭଉଣୀ ବସିଯାଇଛୁ ଖାଇବା ପାଇଁ। ସକାଳର ଖାଇବା ଖାଇଦେଇକି ଯିବୁ ମେଳା ବୁଲିବା ପାଇଁ। ସକାଳର ଖାଇବାରେ କ'ଣ ଅଛି ଦେଖାଇ ଆପଣମାନଙ୍କୁ। ଖାଇବାରେ ପିଇସୀମାଙ୍କ ଘରେ ଗରମ ଭାତ, ଦହି କାଞ୍ଜି, ତା ସହିତ ପାଳଙ୍ଗ ଶାଗ ଘାଣ୍ଟ। ଏଠି ଦେଖନ୍ତୁ ଦେଶୀ ଅଣ୍ଡା ସାଲମା। ତ ସାନ ମ୍ୟାଡ଼ାମ୍ ଆଉ ଦେଇ ତାଙ୍କର ଖାଇବା ଆରମ୍ଭ କରିଦେଲେଣି। ମୁଁ ଯାଉଛି ଖାଇବି।
ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ବାହାରିକି ପୁରା ରେଡ଼ି ହେଇକି ବାହାରିକି ଆସିସାରିଲୁଣି ଯିବା ପାଇଁ।
ମକର ମେଳା ଦେଖିବା ପାଇଁ। କୁଆଡ଼େ ଯାଉଛନ୍ତି?
ଧାମରା।
ଧାମରା ଯାଉଛୁ, ମକର ମେଳା ଦେଖିବୁ, ବୁଲିକି ଆସିବୁ। ଆପଣମାନେ ଭିଡ଼ିଓ ରୁହନ୍ତୁ ବୁଲିକି ଦେଖନ୍ତୁ।
ଆଉ ମେଳା ଦେଖନ୍ତୁ,
ବୁଲିକି ତ ଦେଖିପାରିବେନି, ଫୋନ୍ରେ ଥାଇକି ଦେଖନ୍ତୁ। ତ ଚାଲିଛୁ, ପିଇସି ଝିଆରୀ ସବୁ ସାଙ୍ଗ ହେଇକି ଚାଲିଛୁ, ଚାଲ। ସାଙ୍ଗମାନେ, ଆମେ ତ ବସ୍ରେ ଆସିକି ପହଞ୍ଚିଗଲୁ ଧାମରାରେ। ଫାଇନାଲ୍ ଏବେ ଏଣ୍ଟ୍ରି କରୁଛୁ ମକର ମେଳା ଦେଖିବା ପାଇଁ। ଆପଣମାନେ ଲୋକ ଗହଳି ଦେଖି ଜାଣିପାରୁଥିବେ, ବହୁତ ସାରା ଲୋକ ଭିଡ଼ ଥିଲା। ଭଦ୍ରକ ଡିଷ୍ଟ୍ରିକ୍ଟର ଫେମସ୍ ମକର ମେଳା ଆମ ଧାମରାରେ ହୁଏ, ସେଥିପାଇଁ ବହୁତ ଲୋକ ଗହଳି। ଆମେ ଯେହେତୁ ମକର ମେଳା ବୁଲିବା ପାଇଁ ଯାଇଛନ୍ତି ଧାମରା, କେମିତି ବା ମା ଧାମରୀଙ୍କର ଦର୍ଶନ ନ କରିବା? ତ ଫାଷ୍ଟ ଆମେ ଚାଲି ଯାଇଥିଲୁ ମା ଧାମରୀଙ୍କର ଦର୍ଶନ କରିବା ପାଇଁ। ପାଖରେ ତ ବହୁତ ସାରା ଭୋଗ ଦୋକାନ, ଧୂପ ଦୀପ, ଆପଣମାନେ ଯାହା ବି ଖୋଜିବେ ଆରାମସେ ପାଇଯିବେ। ତ ଆମେ ଭୋଗ କିଣି ନେଇକି ବାହାରି ଯାଇଥିଲୁ ମାଙ୍କର ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ମନ୍ଦିର ଭିତରକୁ ଏବେ ପ୍ରବେଶ କରୁଛୁ। ସାଙ୍ଗମାନେ, ମାଙ୍କର ଫଟୋ ଉଠେଇବା, ଭିଡ଼ିଓ ବନେଇବା ଏଲାଉ ନାହିଁ। ତ ପୂଜା ସାରିକି ଆସିକି ମୁଁ ଆପଣମାନଙ୍କୁ ମନ୍ଦିରର ଚାରିପାଖର ପରିବେଶ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଠି ପାଖରେ ବି ମାଙ୍କର ପ୍ରସାଦ ଦିଆଯାଏ। ବହୁତ ଇଚ୍ଛା ଥିଲା ମାଙ୍କର ପ୍ରସାଦ ପାଇବା ପାଇଁ, କିନ୍ତୁ ଆମେ ପହଞ୍ଚିଲା ବେଳକୁ ପ୍ରସାଦ ସରିଯାଇଥିଲା, ଯେହେତୁ ଆମେ ପହଞ୍ଚିଲା ବେଳକୁ 4ଟା ବାଜି ଯାଇଥିଲା। ମାଙ୍କର ଭଲରେ ଭଲରେ ଦର୍ଶନ କରି ମନ୍ଦିର ଚାରିପାଖରେ ବୁଲାବୁଲି କରିସାରିଲା ପରେ ଆମେ ବାହାରି ଆସିଥିଲୁ ପୁଣି ଟିକେ ମେଳା ବୁଲିବା ପାଇଁ। ସାଙ୍ଗମାନେ, ବହୁତ ସୁନ୍ଦର ଜାଗା। ଆପଣମାନେ କେବେ ଧାମରା ମେଳା ଦେଖିବାକୁ ଯାଇଛନ୍ତି କି ନାହିଁ କମେଣ୍ଟ କରିବେ। ମା ଧାମରେଇଙ୍କର ଦର୍ଶନ କରିଛନ୍ତି କି ନାହିଁ ନିହାତି ବି କମେଣ୍ଟ କରିବେ। ସାଙ୍ଗମାନେ, ମନ୍ଦିରର ଅଳ୍ପ ଦୂରରେ ସମୁଦ୍ର ଅଛି। ଆମେ ବାହାରି ଯାଇଥିଲୁ ସମୁଦ୍ର ଦେଖିବା ପାଇଁ। ପ୍ରଥମ ଥର ଜାହାଜରେ ଲୋକ ବସିକି ସମୁଦ୍ର ପାରି ହେଇକି ଅନ୍ୟ ଗାଁକୁ ଯିବାର ମୁଁ ଦେଖିଲି, ସେଥିପାଇଁ ବହୁତ ଖୁସି ଥିଲି। ତ ସାଙ୍ଗମାନେ, ତାପରେ ଆମେ ବାହାରି ଆସିଥିଲୁ ଖିଆପିଆ ସାରିକି ଘରକୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମେଳାରୁ। କୁହନ୍ତୁନି, ଏତେ ଲୋକ ଭିଡ଼, ନ କହିବା କଥା। ଯାହା ବି ହଉ, ଅଳ୍ପ ଅଳ୍ପ ଭିଡ଼ିଓ ବନେଇ ଦେଇଛି, ଆପଣମାନଙ୍କ ସହିତ ସେୟାର କରିନେବି। ତ ଏବେ ଦେଖାଉଛି ମେଳାରୁ କ'ଣ କିଣିକି ଆଣିଛୁ। ବେଶୀ କିଛି କିଣିକି ଆଣିନୁ, କାହିଁକିନା ଏତେ ବି ଧନୀ ଘର ନୁହଁ ପଇସା ଖର୍ଚ୍ଚ କରି ମେଳାରୁ ଜିନିଷ କିଣିବୁ। ଅଳ୍ପ ସ୍ୱଳ୍ପ ଟିକେ କିଣିଛୁ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଇଏ ତ ଆମ ମା ଢାମରେଇଙ୍କର ଭୋଗ କରିକି ଆଣିଛୁ। ଆଉ ପିଇସି ମା ସବୁ ବାଦାମ, ଏଠି ହେଲା ଭଜା ବାଦାମ ଚୋପା ଅଛି, ଏଟା ହେଲା ଭଜା ବାଦାମ ଚୋପା ଛଡ଼ା ହେଇଛି। ଦେଖନ୍ତୁ, ଏ ଭଜାର ଚୋପା ଛଡ଼ା ବାଦାମ। ଆଉ ଏଠି ଏଇଟା କ'ଣ? ଏଇଟା କ'ଣ? ଏଟା ଏଇ ଯୋଉ ବାଦାମର ମିଠା ଇଏ ଦେଇକି ପାଗ ବନାହେଇଛି।
ଚିନି ବାଦାମ। ଚିନା ବାଦାମ।
ଚିନା ବାଦାମ, ଚିନାର ପାଗ ଦିଆହେଇଛି ଏମିତି ମିଠାରେ। ଆଉ ଆମ ଗୁନୁର ପାଇଁ ଆସିଛି ତାର କେଉଁଠି ଠେକୁଆ।
ନା, ନବନି, ନବନି।
ଏଇ ନେ ନେ ନେ, ଖେଳ ଖେଳ ଖେଳ।
ନା।
ଚକୋଲେଟ, ଚକୋଲେଟ।
ଚକୋଲେଟ।
ନେ ନେ, ଚକୋଲେଟ ନେ।
ନେଇବା ନେ।
ସେ ତାର କାନ୍ଦିଲାଣି ତା ଚକୋଲେଟ ପାଇଁ। ଆଉ ଏ ଦିଟା ଚୁଡ଼ି ବି ଆସିଛି ଆମ ଗୁନୁ ପାଇଁ। ଆମ ଗୁନୁର ବୋଧେ ବେଶୀ ଜିନିଷ ଆସିଛି। ଆଉ ଏଇ ଜୋତାଟା ଆସିଛି ପିଇସି ମାଙ୍କ ପାଇଁ ଜୋତା। ଆଉ ଏ ଜୋତାଟା ଆସିଛି ଦିଦିଙ୍କ ପାଇଁ। ଆଉ ଏଇ ଜୋତାଟା ଗୁନୁ ପାଇଁ। ଗୁନୁର ଟିକେ ଟିକେ ପାଦରେ ସେଇ ଟିକିଲି ଜୋତାଟେ ପିନ୍ଧିବ, ତ ସେଥିପାଇଁ ତାର ଏଇ ଜୋତାଟେ। ଆଉ ଏଇଟା ଦିଦି ଆଣିଛନ୍ତି ତାଙ୍କର ନନଷ୍ଟିକ୍ ତାୱା। ସେ ତାଙ୍କର ପିଠା ବନେଇବେ, ଆମଲେଟ୍ ବନେଇବେ। ଆମେ ଘରକୁ ଗଲେ ଆମକୁ ଏଇଥିରେ ବନେଇକି ଖାଇବା ପାଇଁ ଦେବେ। ଆଉ ମୁଁ ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟା ଆଣିଛି କଡ଼େଇ। ସାନ ମ୍ୟାଡ଼ାମ ସେଥିରେ ବାଦାମ ଖାଇକି ସବୁ ଚୋପା ଭର୍ତ୍ତି କରିଛନ୍ତି।
ଗାଡ଼ିରେ ବସିକି।
ଗାଡ଼ିରେ ବସିକି ଧୁମ୍ ତାଙ୍କର ବାଦାମ ଖାଇଛନ୍ତି। ମୁଁ ତ ବାନ୍ତି ପେସେଣ୍ଟ, କିଛି ଖାଇ ନାହିଁ। ସେ ତାଙ୍କର ଧୁମ୍। କ'ଣ ଏଇଟା ନବୁ? ଏଇଥିରେ ତୁ ବସ, ଜାଗା ଧୁମ୍ ନବୁ। ବସ ବସ। ନା, ମୋ ପାଖକୁ ସେ ଆସିବନି, କେବଳ ସେ ତା ଆଇ ପାଖକୁ ରହିବ। ବସ। ଚୁଡ଼ିଟା ତା ପିନ୍ଧେଇ ଦିଅ। ଚୁଡ଼ି ପିନ୍ଧେ, ଚୁଡ଼ି ପିନ୍ଧିବୁ ନା? ହାତ ହାତ। ହୁଁ, ତା ଆଇ ଠିକ ମାପ କରିକି ଆଣିଛି ଆଉ।
ହଉଛି ନା?
ହଁ, ହେ ହେଇଗଲା। ଗୁନୁ ଚୁଡ଼ି ପିନ୍ଧିଲା। ତା ଚକୋଲେଟ କାଇଁଲ? ଏଇ ଗୁନୁ, ଚକୋଲେଟ ଖାଇବୁନି କି?
ନା, ଖାଇବନି ସେ।
କାନ୍ଦିଲା ତାର। ଏଇ ସବୁ ଆମର ଥିଲା ମେଳା ବୁଲା। ଆଉ ଖାଇ ପିଇକି ତ ଆସିଛୁ, କିନ୍ତୁ ଏତେ ଭିଡ଼ ଯେ ସେଠି ଆଉ ବେଶୀ କିଛି ଖାଇଲା ବେଳେ ଭିଡ଼ିଓ ବନେଇ ପାରିନି। ତ ବୁଲାବୁଲି କରିକି ଯାହା ପଳେଇ ଆସୁ।
ଭୋଗ
ଯିବା ଏବେ ରୋଷେଇ କାମରେ ଲାଗିବା। ଦ୍ୱିପହରୁ ବାହାରି ଯାଇଥିଲୁ, ଏଇ ସନ୍ଧ୍ୟା ହେଲାରେ ଘରେ ଆସିକି ପହଞ୍ଚିଲୁ। ତ ଯାଉଛୁ ଏବେ ରୋଷେଇବାସ କାମରେ ଲାଗିବୁ। ସାଙ୍ଗମାନେ, ଏବେ ଆମର ରାତିର ଖାଇବା ଚାଲିଛି। ଦିଦି ସେଠି ତାଙ୍କର ଆଜି ଯେହେତୁ ରବିବାର, ତାଙ୍କର ଖାଉଛନ୍ତି ନିରାମିଷ। ଆମେ ଏଠି ଦୁଇ ଭଉଣୀ ଖାଉଛୁ ଆମିଷ, ଭାତ ତା ସହିତ ମାଛ ତରକାରୀ, ଆଉ ଦିଦି ଦେଇଛନ୍ତି ଆଳୁ ଚଟଣି, ଏଇସବୁ ଲଗେଇ ଖାଇବା ଚାଲିଛି। ପିଇସି ମା ସେଠି ତାଙ୍କର ଖାଉଛନ୍ତି। ତ ଯିବା ଏବେ ଖାଇଦେବା, ଖାଇବା ଆରମ୍ଭ କରିବା। କାଲି ଏତେବେଳକୁ ସବୁ ଭଉଣୀ ଥିବୁ ଘରେ। ଦିଦି ତାର ପଳେଇଥିବ ତା ଶ୍ୱଶୁର ଘରକୁ, ଆମେ ପଳେଇଥିବା ଆମ ଘରକୁ, ଆଉ ପିଇସି ପିଇସା ଦୁଇ ଜଣ ରହିଥିବେ। ଆଉ
ଶୂନ ହେଇଯିବ।
ହୁଁ।
ଶୂନ ହେଇଯିବ।
ତମେ ଶୋଇପଡ଼ିଥିବ।
ମାନେ ଶୂନ ହେଇଯିବ।
ସବୁ ଝିଅ ଝିଆରୀ ସବୁ ବିଦାୟ କାଲିକି।